ତାରା ବାହିନୀପତି ଗୋଟେ ମନୁଆ ଲୋକ। ବେଳେବେଳେ ତା ମନରେ ଯଦି କ'ଣ ଚଢ଼ିଯାଇଛି, ସ୍ୱର୍ଗକୁ ଚଢ଼େଇ ଦେବ, ଆଉ ଯଦି ତା ମନ ଟିକେ ପିତା ହେଇଯାଇଛି, ଗାଣ୍ଡିକି କଚିଦେବ ତଳକୁ। ତେଣୁ ସେ ସେଇଠି ଟିକେ ମନ ଖୁସି ହେଇଯାଇଛି। କୋରାପୁଟକୁ ଏତେ ଟଙ୍କା ଦିଆଯାଇଛି ଆଉ ୟୁନିଭର୍ସିଟିଟା କରିଦିଆଗଲା, ସେଠି ପାଗଳ ହେଇକି ଜୋରରେ କହିଦେଇଛି ଜିନ୍ଦାବାଦ, ଆଉ ପାଣ୍ଡିଆନକୁ କହିଦେଇଛି ଜିନ୍ଦାବାଦ। ଏଇଆ ତ ହେଇଛି କଥା। ଆଉ ଏଗୁଡ଼ାକ ପାଣିର ଗାର। ଏସବୁ ଯେଉଁ ଷ୍ଟେଟମେଣ୍ଟ ପାଣିର ଗାର। କିଏ ସେ ତା ଘରୁ ଦେଇଦେଲେ, ତାଙ୍କ ପେଡ଼ିରୁ ଦେଇଦେଲେ? ଏ ଗରିବୀ ଜନସାଧାରଣ ପଇସା, ତାଙ୍କର ହକ୍। ବାକୱାର୍ଡ ଷ୍ଟେଟ୍ କୋରାପୁଟ କରିବା ପାଇଁ ତାଙ୍କର ହକ୍, ୟୁନିଭର୍ସିଟି କରିବା କଥା।
କଂଗ୍ରେସ ନେତା ମଞ୍ଚ ଉପରେ ଜିନ୍ଦାବାଦ କହିବେ ଆଉ ମିଡିଆ ଆଗରେ ନିନ୍ଦା କରିବେ?
ନାଇଁ, ମଞ୍ଚା ଉପରେ ଜିନ୍ଦାବାଦ କରିବାଟା ଠିକ୍ ହେଇନି। ଆମେ ଗୋଟେ ଦଳ ଲୋକ, କି କଥା, ଯାହା କରିଛି ଦଳ ଆମକୁ ନା, ଆଉ ଆମେ ଦଳ ପାଇଁ ନା, ଆଉ ଆମେ ଗୋଟେ ଦଳର ରହି ମଞ୍ଚାରେ ମାନେ ଭୋଳ ହେଇକି ଜିନ୍ଦାବାଦ କରିବା, ଏଇଟା ମୁଁ ସେତେ ପସନ୍ଦ କରେ।
ବିଜେଡି ଯାଇପାରନ୍ତି ବୋଲି
ଆଏ, କିଏ ଯିବ କ'ଣ କରିବ ମୁଁ ଜାଣିନି, କେତେବେଳେ ଯିବ ମୁଁ ଜାଣିନି। ଯଦି କ'ଣ ତାହେଲେ ଆଉ ନବୀନ ବାବୁ କାହିଁକି ଭୋଟ ହବ?
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।